ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ହଜିଯାଉଥିବା ଓଡ଼ିଶାର ପାରମ୍ପରିକ ଆମିଷ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ମାଂସ ଘାଣ୍ଟ। ଯେହେତୁ ଆମେ ଏହାକୁ ମଟନରେ ବନେଇବା, ତେଣୁ ଆପଣ ଏହାକୁ ମଟନ ଘାଣ୍ଟ ମଧ୍ୟ କହିପାରିବେ। ତେବେ ଏ ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ମାଂସ ଘାଣ୍ଟକୁ ବନେଇବା ପାଇଁ ଏଠି ମୁଁ 300 ଗ୍ରାମର ଖାସି ମାଂସ ନେଇଛି। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଦେଇ ଭଲ ଭାବରେ ଗୋଳେଇ ସାରିବା ପରେ ଏହାକୁ ଆମେ 30 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଏହି ମାଂସ ଘାଣ୍ଟ ବନେଇବା ପାଇଁ ଆପଣ ସବୁବେଳେ ମାଂସର ପରିମାଣ କମ୍ ଓ ମାଂସଠାରୁ ପରିବାର ପରିମାଣ ଅଧିକ ରଖିବେ। ଏଠି ମୁଁ ପରିବା ଭିତରେ ନେଇଛି କିଛି ଓଲକୋବି, କଖାରୁ, ଆଳୁ, ଖମ୍ବ ଆଳୁ, ଅମୃତଭଣ୍ଡା। ଅମୃତଭଣ୍ଡା ନେବା ଦ୍ୱାରା ମାଂସ ବହୁତ ନରମ ଓ ଜଲ୍ଦି ସିଝିଯାଏ। ଏହାପରେ ନେଇଛି କିଛି ଫୁଲକୋବି। ଏଠି ମୁଁ କିଛି ମଟର ଚଣା ନେଇଛି, ଯାହାକୁ ମୁଁ ରାତି ସାରା ଭିଜେଇ ନେଇଛି। ଭୋଜି ଷ୍ଟାଇଲ୍ ମାଂସ ଘାଣ୍ଟ ଯେହେତୁ ଆମେ ବନାଉଛନ୍ତି, ତେଣୁ ଏହା ପାଇଁ ଆମେ ଗୋଟେ ସ୍ପେଶାଲ୍ ମସଲା ପ୍ରସ୍ତୁତ କରିବା। ଏହାର ମସଲାକୁ ବନେଇବା ପାଇଁ ଏଠି ମୁଁ 1 ଚାମଚ ପାନମଧୁରୀ ନେଇଛି, ଗୋଟେ ଛୋଟ ଖଣ୍ଡ ଜାଇଫଳ ନେଇଛି, 5ଟି ଗୁଜୁରାତି, 8ରୁ 10ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 3 ଖଣ୍ଡ ଡାଲଚିନି, ଗୋଟେ ଚକ୍ରଫୁଲ ଓ 10ରୁ 12ଟି ଗୋଲମରିଚ ନେଇଛି। ବର୍ତ୍ତମାନ ଏହିସବୁ ଗୋଟା ମସଲାକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜିବା। ଯେତେବେଳେ ଏହି ଗୋଟା ମସଲାରୁ ଭଲ ବାସ୍ନା ଆରମ୍ଭ ହେବା ପାଇଁ ଲାଗିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହା ଥଣ୍ଡା ହୋଇଗଲା ପରେ ଏହିପରି ଏହାର ଗୁଣ୍ଡ ପ୍ରସ୍ତୁତ କରିନେବା। ମଟନ୍ ଯେହେତୁ ସିଝିବା ପାଇଁ ବହୁତ ସମୟ ଲାଗେ, ତେଣୁ ଏହି ଘାଣ୍ଟକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ମଟନକୁ ସିଝେଇ ନେବା। ମଟନକୁ ସିଝିବା ପାଇଁ ଏଇଠି ମୁଁ ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସେଇ ନେଇଛି। ଏବେ ଆମେ ଏଥିରେ 1ରୁ 1.5 ଗ୍ଲାସ୍ ପାଣି ପକାଇବା ଓ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଏଥିରେ ଦେଇ ଅଧା ଟି ସ୍ପୁନ୍ ଲୁଣ ପକାଇ ଯେପରି ମଟନ୍ 80% ସିଝିଯିବ, ସେହି ହିସାବରେ ଆମେ ଏଥିରେ ସିଟି ଲଗାଇବା। ଯେହେତୁ ଏ ମାଂସ ଘାଣ୍ଟ ବନେଇବା ପାଇଁ ମୁଁ ଏଠି ବୋନ୍ ପିସ୍ ମଟନର ବ୍ୟବହାର କରିଛି, ତେଣୁ ମୁଁ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଦେଇଛି, ଯାହାଦ୍ୱାରା ମଟନ୍ ପିସ୍ ଗୁଡ଼ିକ ଏଇଠି 80% ସିଝିଯିବ ଓ ବାକି 20% ଆମେ ତରକାରୀ କରିବା ସମୟରେ ସିଝିବ। ତେଣୁ ଆପଣ ଯେଉଁ ପ୍ରକାରର ମାଂସ ପିସ୍ ବ୍ୟବହାର କରିବେ, ସେହି ହିସାବରେ ଆପଣ ପ୍ରେସର କୁକରରେ ସିଟି ଲଗାଇବେ। ମାଂସ ସିଝିଗଲା ପରେ ଏହିପରି ମୁଁ ମଟନ୍ ଓ ମଟନ୍ ଷ୍ଟକ୍କୁ ଅଲଗା କରିନେଇଛି। ତେବେ ଘାଣ୍ଟ ତରକାରୀକୁ ବନେଇବା ପାଇଁ ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇକୁ ବସାଇ ଦେଇଛି। ଆପଣ ଚାହିଁଲେ କଡ଼େଇ ଜାଗାରେ ଗୋଟେ ଡେକ୍ଚିରେ ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ଆବଶ୍ୟକ ମୁତାବକ ସୋରିଷ ତେଲ ପକାଇବା। ଏଠି ମୁଁ ପାଖାପାଖି 2ରୁ 2.5 ଚାମଚ ସୋରିଷ ତେଲର ବ୍ୟବହାର କରିଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ନେଇଛି ମୁଁ କିଛି ତେଜପତ୍ର, 1 ଟି ସ୍ପୁନ୍ ଗୋଟା ଜିରା, 2ଟି ଗୁଜୁରାତି, ଗୋଟେ ଅଳେଇଚ ଓ 2 ଛୋଟ ଖଣ୍ଡ ଡାଲଚିନି। ତେଲରେ ଏହି ଗୋଟା ମସଲାର ଭଲ ବାସ୍ନା ଆସିବା ଯାଏଁ ଏହାକୁ ଆମେ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଏଥିରେ କିଛି କଟା ପିଆଜ ପକାଇବା। ପିଆଜକୁ ଏଠି ମୁଁ ପତଳା ଆକାରରେ କାଟି ନେଇଛି। ତେବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ଏ ପିଆଜ ବାଦାମୀ ରଙ୍ଗ ହେବା ଯାଏଁ ଏହାକୁ ଆମେ ଭାଜିବା। ପିଆଜ ଏହିପରି ବାଦାମୀ ରଙ୍ଗ ହୋଇଗଲା ପରେ ଆମେ ଏଥିରେ 1.5 ଚାମଚ ଅଦା ରସୁଣ ବଟା ପକାଇବା। ଏହା ସହିତ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ପକାଇ ଅଳ୍ପ ପାଣି ଦେଇକି ଏହି ମସଲାକୁ ଆମେ 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ଏହା ସହିତ ମାଂସକୁ ସିଝିବା ପାଇଁ ମୁଁ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡର ବ୍ୟବହାର କରିଥିଲି, ତେଣୁ ମୁଁ ଏ ମସଲାକୁ ବନେଇବା ପାଇଁ ଖୁବ୍ କମ୍ ହଳଦୀ ଗୁଣ୍ଡର ବ୍ୟବହାର କରିଛି। ମସଲା ଏହିପରି କଷି ହୋଇ ଆସିଲେ ଏଥିରେ ଆମେ କିଛି କଟା ଟମାଟୋ ପକାଇବା ଓ ଏହାକୁ ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଟମାଟୋ ପକାଇବା ପରେ ଏହାକୁ ଆମେ ଏହିପରି ଘୋଡ଼େଇକି କଷିବା, ଯାହାଦ୍ୱାରା ଟମାଟୋ ଜଲ୍ଦି ନରମ ହୋଇଯିବ ଓ ମସଲା ମଧ୍ୟ ବହୁତ ଭଲ ଭାବରେ କଷି ହୋଇଯିବ। ଦେଖନ୍ତୁ, ଏଇଠି ଆମର ମସଲା ବହୁତ ଭଲ ଭାବରେ କଷି ହୋଇଯାଇଛି, ତେଲ ମସଲାରୁ ପୁରା ଅଲଗା ହୋଇଯାଇଛି। ଏବେ ଆମେ ଏଥିରେ କଟା ପରିବା ଓ ମଟର ଚଣାକୁ ପକାଇ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଏହିପରି ଭଲ ଭାବରେ କଷି ନେବା।
ତେବେ ପୁରୁଣା ସମୟରେ ଗାଁମାନଙ୍କରେ ଯେତେବେଳେ କୌଣସି ସାମୂହିକ କିମ୍ବା ଆନୁଷ୍ଠାନିକ ଭୋଜିରେ ଏହି ମାଂସ ଘାଣ୍ଟକୁ ପ୍ରସ୍ତୁତ କରାଯାଉଥିଲା, ସେତେବେଳେ କାଠ ଚୁଲି ଉପରେ ବଡ଼ ବଡ଼ ପାତ୍ର କିମ୍ବା ବଡ଼ ହଣ୍ଡାକୁ ବସାଇ ମାଂସକୁ ପ୍ରାୟ 70ରୁ 80 ଭାଗ ସିଝିବା ଯାଏଁ ଭଲ ଭାବରେ କଷାଯାଉଥିଲା। ଏହାପରେ ବିଭିନ୍ନ ପ୍ରକାର ପରିବାକୁ ପକାଇ ଏହି ମାଂସ ଘାଣ୍ଟକୁ ପ୍ରସ୍ତୁତ କରାଯାଉଥିଲା। ତେବେ ସେହି ପାରମ୍ପରିକ ସ୍ୱାଦକୁ ବଜାୟ ରଖି ଆପଣ କିପରି କମ୍ ସମୟରେ ଏହି ମାଂସ ଘାଣ୍ଟକୁ ପ୍ରସ୍ତୁତ କରିପାରିବେ, ସେହି ଶୈଳୀଟି ଆପଣମାନଙ୍କୁ ଦେଖିବା ପାଇଁ ଏଇଠି ମୁଁ ଚେଷ୍ଟା କରିଛି। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଏହିପରି 2ରୁ 3 ଥର ଚଲେଇ ନେବେ। ଘୋଡ଼େଇକି ପରିବା ଗୁଡ଼ିକୁ କଷିବା ଦ୍ୱାରା ପରିବାରୁ ବାହାରିଥିବା ପାଣିରେ ପରିବା ଗୁଡ଼ିକ ସିଝିକି ଟିକେ ନରମ ହୋଇଯାଇଛି। ବର୍ତ୍ତମାନ ଆଗରୁ ସିଝେଇକି ରଖିଥିବା ମଟନ୍ ପିସ୍ ଗୁଡ଼ିକୁ ଏଥିରେ ଦେଇ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କଷି ନେବା। ସିଝେଇକି ରଖିଥିବା ମାଂସକୁ ଏଥିରେ ପକାଇବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ମାଂସକୁ ସିଝିବା ସମୟରେ ମଧ୍ୟ କିଛି ଲୁଣର ବ୍ୟବହାର କରିଥିଲେ, ତେଣୁ ଆପଣ ଏଇଠି ନିଜ ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରିବେ। ଲୁଣ ପକାଇବା ପରେ ଆମେ ଏଥିରେ 1.5 ଟି ସ୍ପୁନ୍ ଜିରା ଗୁଣ୍ଡ ଓ 1.5 ଟି ସ୍ପୁନ୍ ଧନିଆ ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଆଗରୁ ଅଲଗା କରି ରଖିଥିବା ମଟନ୍ ଷ୍ଟକ୍କୁ ଏଥିରେ ପକାଇବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମଟନ୍ ଷ୍ଟକ୍କୁ ପକାଇବା ବାଦ ମୁଁ ଏଇଠି ଆଉ ଅଧା ଗ୍ଲାସ୍ ଗରମ ପାଣି ବ୍ୟବହାର କରିଛି। ଯେହେତୁ ଏ ତରକାରୀଟି ଟିକେ ଝୋଳ ଝୋଳ ରହିବ, ତେଣୁ ପରିବା ଗୁଡ଼ିକୁ ସିଝିବା ପାଇଁ ଓ ତରକାରୀରେ ଆପଣଙ୍କୁ ଯେତିକି ପରିମାଣର ଝୋଳ ଦରକାର ସେଇ ହିସାବରେ ଆପଣ ପାଣିର ବ୍ୟବହାର କରିବେ। ପାଣି ପକାଇବା ପରେ ଆମେ ତରକାରୀର ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଇଠି 1 ଟି ସ୍ପୁନ୍ ଚିନି ପକାଇବା। ଚିନି ପକାଇବା ଦ୍ୱାରା ତରକାରୀର ସ୍ୱାଦ ବିଲକୁଲ ମିଠା ହେବ ନାହିଁ, କେବଳ ଏହା ସ୍ୱାଦକୁ ବାଲାନ୍ସ କରିବ। ତରକାରୀରେ ପାଣି ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଏହାକୁ 2 ମିନିଟ୍ ପାଇଁ ଫୁଟେଇ ନେବା। ତରକାରୀର ଝୋଳଟି ଏପରି ଫୁଟି ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ମାଂସ, ପରିବା ଓ ଚଣା ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ 15ରୁ 20 ମିନିଟ୍ ପାଇଁ କୁକ୍ କରିବା। ପ୍ରାୟ 15ରୁ 20 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲା ପରେ ଏଇଠି ପରିବା, ଚଣା ଓ ମାଂସ ବହୁତ ଭଲ ଭାବରେ ସିଝିଯାଇଛି। ତରକାରୀଟି ପ୍ରାୟ ଶେଷ ପର୍ଯ୍ୟାୟକୁ ଆସିଯାଇଛି। ବର୍ତ୍ତମାନ ଆଗରୁ ପ୍ରସ୍ତୁତ କରି ରଖିଥିବା ଭୋଜି ଷ୍ଟାଇଲ୍ ମସଲା ଗୁଣ୍ଡରୁ 2 ଟି ସ୍ପୁନ୍ ପକାଇବା। ଏହା ସହିତ କିଛି କସୁରୀ ମେଥି ଓ କଟା ଧନିଆ ପତ୍ରକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଏହାକୁ ଆମେ ଆଉ 1ରୁ 2 ମିନିଟ୍ ପାଇଁ କୁକ୍ କରିବା। ଏହି ଘର ତିଆରି ଭୋଜି ଷ୍ଟାଇଲ୍ ମସଲା ଗୁଣ୍ଡଟି ବହୁତ ଷ୍ଟ୍ରଙ୍ଗ ଓ ବାସ୍ନାଯୁକ୍ତ ହୋଇଥାଏ, ତେଣୁ ମୁଁ ଏଥିରେ କୌଣସି ପ୍ରକାର ରେଡ଼ିମେଡ଼୍ ମିଟ୍ ମସଲା ଓ ଗରମ ମସଲା ପାଉଡ଼ରର ବ୍ୟବହାର କରିନାହିଁ। ପ୍ରସ୍ତୁତ ହୋଇଯାଇଛି ମୋର ଗାଁ ଭୋଜି ଷ୍ଟାଇଲ୍ ମାଂସ ଘାଣ୍ଟ। ଦେଖନ୍ତୁ, ଏଇଠି ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଏହିପରି ଗୋଟା ଗୋଟା ଅଛି। ତେଣୁ ଆପଣ ଏଇଠି ପରିବା ଗୁଡ଼ିକୁ ବିଲକୁଲ ମ୍ୟାଶ୍ କରିବେ ନାହିଁ। ଆଉ ତରକାରୀର ଝୋଳକୁ ଆପଣ ଏତିକିରେ ରଖିବେ। ଆପଣ ଚାହିଁଲେ ୟାଠାରୁ ଟିକେ ଅଧିକ ରଖିପାରିବେ, କିନ୍ତୁ ୟାଠାରୁ ବିଲକୁଲ ଶୁଖିଲା କରିବେ ନାହିଁ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।